ରୋଗରେ ପୀଡ଼ିତ ମହିଳା ଜଣକ ବିଭିନ୍ନ ହସ୍ପିଟାଲରୁ ନିରାଶ ହୋଇ ଫେରିବା ପରେ ବର୍ତ୍ତମାନ ହୋପ୍ ହସ୍ପିଟାଲରୁ ସର୍ଜରୀ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କୁମାର ସଜ୍ଜନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ସୋନପୁର ନିବାସୀ ସୁନାକର ଜେନାଙ୍କ ଧର୍ମପତ୍ନୀ ତୁଳସୀ ଜେନା, ବୟସ 45, ଦୀର୍ଘ 20 ବର୍ଷ ଧରି ଡାହାଣ ପଟ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଯନ୍ତ୍ରଣାରେ ପୀଡ଼ିତ ହୋଇ ଚଲାବୁଲା କରିବାରେ ବହୁତ କଷ୍ଟ ପାଉଥିଲେ। ଧୀରେ ଧୀରେ ଯନ୍ତ୍ରଣା ଅଧିକ ହେବାରୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିଲେ, କିନ୍ତୁ କୌଣସି ସୁଫଳ ପାଉନଥିଲେ। ତାଙ୍କର ଅଣ୍ଟାର ତଳ ଅଂଶଟି ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଥିଲା, ଯାହାଫଳରେ ଗୋଡ଼ଟି ଠିକ୍ ଭାବେ କାମ କରୁନଥିଲା। ବରଂ ଦିନକୁ ଦିନ ଗୋଡ଼ଟି ପତଳାରୁ ଅତି ପତଳା ହେବାରେ ଲାଗିଲା। ତୁଳସୀଙ୍କର ଚିକିତ୍ସାରେ ସୁଧାର ଆଣିବା ପାଇଁ ସ୍ୱାମୀ ସୁନାକର ତାଙ୍କୁ କଟକ ନେଇ ଆସିଥିଲେ। ବିଭିନ୍ନ ଘରୋଇ ନର୍ସିଂହୋମରେ ବିଫଳ ହେବା ପରେ ଶେଷରେ ମଙ୍ଗଳାବାଗସ୍ଥିତ ମେଡିକାଲ ରୋଡରେ ସ୍ଥାପିତ ହୋପ୍ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କାଳବିଳମ୍ବ ନ କରି ତୁଳସୀଙ୍କ ସର୍ଜରୀ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ହାଡ଼ ବିଭାଗ ପ୍ରଫେସର ଡକ୍ଟର ଅନିଲ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ତୁଳସୀଙ୍କ ଅସ୍ତ୍ରୋପଚାର କରି ସଫଳ ହୋଇଥିଲା। ବର୍ତ୍ତମାନ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ନିଜେ ଚଲାବୁଲା କରିପାରୁଛନ୍ତି। ଏହି ଅସ୍ତ୍ରୋପଚାରଟି ବିଏସ୍କେୱାଇ ମାଧ୍ୟମରେ ହୋଇଥିବାରୁ ତୁଳସୀ ଓ ତାଙ୍କ ସ୍ୱାମୀ ସୁନାକର ଉଭୟ ରାଜ୍ୟ ସରକାର ଏବଂ ହୋପ୍ ହସ୍ପିଟାଲର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ତୁଳସୀ ଜେନା ଆସି ସୋନପୁର। ଗୋଡ଼ ଡାହାଣ ସାଇଡ଼ ବୋନ୍ ଖାଇଯାଇଥିଲା। ମୋ ଦିଅର ହେମନ୍ତ ଜେନା ଆଇଲା। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଦିଅର ହେମନ୍ତ ଜେନା ଏଠିକି ଆଣିକି।
ହସ୍ପିଟାଲରେ କ'ଣ କହିବେ, ଯେଉଁମାନେ ଅଛନ୍ତି?
ଇଏ ସବୁ ଭାଇ ଭଉଣୀ ଆଜ୍ଞା ଭଲ ସେବା କରୁଛନ୍ତି। ସାର୍ ବି ଭଲ, ଆଉ ସିଏ ବି ଭାଇ ଭଉଣୀ ଭଲ ସେବା କରୁଛନ୍ତି। ମୁଁ ତାଙ୍କ ତଳେ ମାନେ ଖଟରେ ଶୋଇଥିଲି, ଓହ୍ଲେଇଲା ବେଳକୁ ଗୋଡ଼ଟା କରେଣ୍ଟ ମାରିଲା ବାଗିଆ ଲାଗିଲା। ଓହ୍ଲେଇଲା ବେଳକୁ ଏମିତି ହେଲା। ତାପରେ ସାଡ଼େ ଟ୍ରିଟମେଣ୍ଟ ବହୁତ ହେଲି, ହେଲା ପରେ ଭଲ ହେଲାନି। କଟକ ଆସିଲି। କଟକ ସେତେବେଳେ 20 ବର୍ଷ ତଳେ ନଥିଲା ସେମିତି ସୁବିଧା। ଆମେ ବି ଗରିବ ଲୋକ, ପଇସା ପତ୍ର ନଥିଲା। ସେ କହିଲେ ଅପରେସନ୍ ହେଲେ ଅଧିକା ପଇସା ଲାଗିବ। ଆମେ ଗଲୁ ଫେରିକିରି, କହିଲେ ବୋନ୍ ଖାଇଯାଇଛି ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ। ଆମେ ତ ଗରିବ ଲୋକ, କେଉଁଠୁ ପଇସା ଆଣିବୁ? ଗଲୁ ଫେରିକିରି ଆଉ ସେମିତି ଥିଲୁ। ମୋ ଦିଅର ଏଠି ଏମ୍ସରେ କାମ କରେ, ଆଉ ସେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି 20 ବର୍ଷ ତଳେ ମୋତେ ଆଣିଲେ।
ସୁନାକର ଜେନା ମୋର ବାହାରେ ପଇସା ପତ୍ର ଅସୁବିଧା ସତ୍ତ୍ୱେ ମୁଁ କରିପାରିଲିନି। ତେଣୁ ଏଠି ଆମର ଭାଇ ଜଣେ କହିଲେ, ତୁମର କାର୍ଡ଼ ଅଛି, ତୁମେ ଏଇଠିକି ଆସ, ତୁମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ବିନା ପଇସାରେ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବ। ମୁଁ ବି ହେଇଛି ସକ୍ସେସଫୁଲ୍।
କ'ଣ?
ମୁଁ ଷ୍ଟାଫ୍ ସାର୍ଙ୍କୁ ସମସ୍ତଙ୍କୁ ମୋର ଖୁସିରେ ଆଉ କ'ଣ?
ମୋ ନାଁ ସୁଧାଂଶୁ ମାଳି ସାମଲ, ବୋଉ ନାଁ ଲତିକା ସାମଲ। ଆମର ହେଉଛି ପଞ୍ଚାୟତ ବାଲିପୁର, ଗ୍ରାମ ହେଉଛି ମୂଳଗଳି। ବୋଉର ଆମର ଡାହାଣ ଗୋଡ଼ର ଚକିଟା ଖସି ଯାଇଥିଲା। ଏ ହୋପ୍ ହସ୍ପିଟାଲ ଜରିଆରେ ଆମର ଅନିଲ ସାର୍ ଟ୍ରିଟମେଣ୍ଟ କଲେ। ଅନିଲ ସାର୍ଙ୍କ ଦ୍ୱାରା ଆମେ ଉପକୃତ ହେଇଅଛୁ। ଓମ୍ ଶୁଭମ ଯାଇଥିଲୁ, ଓମ୍ ଶୁଭରେ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ ଆମର ସାଟିସ୍ଫାକ୍ସନ୍ ଲାଗିଲାନି। ସାଟିସ୍ଫାକ୍ସନ୍ ନ ଲାଗିବା ଯୋଗୁଁ ଆମେ ଆସିଥିଲୁ ହୋପ୍ ହସ୍ପିଟାଲ। ହୋପ୍ ହସ୍ପିଟାଲ ଆସିଲା, ହୋପ୍ ହସ୍ପିଟାଲ ଅନର ଯିଏ ସଞ୍ଜୟ ସାର୍, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ, ତାପରେ ଅନିଲ ସାର୍ ଯିଏ ଡକ୍ଟର ଅନିଲ ସାର୍, ତାଙ୍କ ସହିତ ଯୋଗାଯୋଗ କଲା ପରେ ହୋପ୍ ହସ୍ପିଟାଲ ଆସିକି ଅପରେସନ୍ କରାଗଲା। ଆଉ ଏବେ ଅବସ୍ଥା ବହୁତ ଭଲ ଅଛି।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ସଜ୍ଜନ। ମୁଁ ହୋପ୍ ହସ୍ପିଟାଲରେ ମ୍ୟାନେଜିଂ ଡାଇରେକ୍ଟର। ଥିଲା ସେ 20 ବର୍ଷ ପୂର୍ବରୁ ଯେ ଅଛି ନା, ସେ ଲେଡ଼ିଜ୍ରେ ଯେ ଅଛି ନା ହାଡ଼ ଭାଙ୍ଗିଥିଲା। ହଁ, ସେ ହାଡ଼ ଭାଙ୍ଗିକି ଯେ ଅଛି ନା, ସେ ହାଡ଼ରେ ତା ପାଖରେ ତାକୁ ଯେ ଅଛି ନା ଏନେମିଆ ଥିଲା, ଦେହରେ ବ୍ଲଡ଼ ଯେ ଅଛି ନା କାଉଣ୍ଟ ଯେ ଅଛି ନା ପୁରା 8 ହେଇଯାଇଥିଲା ତାର ହିମୋଗ୍ଲୋବିନ୍ ଲେଭେଲ୍। ମତଲବ 20 ବର୍ଷ ପୁରୁଣା କେସ୍, 20 ବର୍ଷ ପୂର୍ବରୁ ଯେ ଅଛି ନା ଭାଙ୍ଗିଥିଲା। ତାର ଯେ ଅଛି ନା ହିପ୍ ଜଏଣ୍ଟ ପୁରା ଖାଇ ଯାଇଥିଲା।
ହଁ, ସେ ଅଛି ନା ଏଠିକି ଆରାଉଣ୍ଡ ଯେ ଅଛି, ଯେତେବେଳେ ମୋର ପାଖରେ ଆସିଲା ତା ପୂର୍ବରୁ ଅଛି ନା 30ଟା 40ଟା ଡାକ୍ତରର ପ୍ରେସକ୍ରିପସନ୍ ନେଇକି ଆସିଥିଲା। ସବୁ ଜାଗାରେ ଦେଖେଇକି ଅଛି ନା ସମସ୍ତେ କହନ୍ତି କି ଯାଇକି ଫିଜିଓଥେରାପି କରନ୍ତୁ, ହଁ, ଇଏ କରନ୍ତୁ, ଆସ୍ତେ ଆସ୍ତେ କମିବ। ଏଇଭଳିଆ ଅଛି ନା ଲୋକକୁ 20 ବର୍ଷ ହେଇଗଲାନି, ହଁ, ସେ ଭୋଗୁଛି। ତାରି ସ୍ୱାମୀ ଯେ ଅଛି, ସ୍ୱାମୀରେ ଯେ ଅଛି ନା ଯେ କହିଲା ମୋତେ କି ସାର୍, ଟିକେ ବି ତଳକୁ ବସିଗଲେ ସେ ଏକଦମ ପୁରା ଭୋଇ ଭୋଇକି କାନ୍ଦୁଛନ୍ତି। ହଁ, ବହୁତ କଷ୍ଟ ସାର୍ ଭୋଗିଲେନି। ଆପଣ ଯିଏ କରିବେ ସାର୍, ମୁଁ ଲାଷ୍ଟ ଆଶା ନେଇକି ଆସିଛି। ମୋତେ ଗୋଟେ ବନ୍ଧୁ କହିଥିଲେ, ଏଠି ଅପରେସନ୍ ହେଇକି ଯାଇଥିଲେ। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ତ କେସ୍ ବହୁତ ଡିଫିକଲ୍ଟ ଅଛି। ହଁ, ମୁଁ ବି ଅଛି ନା ବହୁତ ଡାକ୍ତରକୁ ଚେକ୍ କଲି ତ ଡାକ୍ତରମାନେ ବି କହିଲେ ଭେରି ଡିଫିକଲ୍ଟ କେସ୍, କାହିଁକି ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ଅଷ୍ଟିଓପୋରୋସିସ୍ ଅଛି, ହାଡ଼ ପୁରିଆ ରୋଗ ହେଇଯାଇଛି। ହଁ, ସେ ଜିନିଷ ଯେ ଅଛି ନା ରହିବ କି ରହିବ ନାହିଁ, ସ୍କ୍ରୁ ଯେ ଅଛି ନା ଲେବ ନାହିଁ। ତ ଏଇଠି ଆସିଲା ପରେ ଦେନ୍ ଯେ ଅଛି ନା I have contacted Professor Anil Sahu, professor of orthopedics. ଏଇ ସର୍ଜରୀକୁ ଯେ ଅଛି ନା ସକ୍ସେସଫୁଲ୍ କରିଛନ୍ତି। This is lead by the team. Patient ଅବସ୍ଥା ଯେ ଅଛି ନା ବହୁତ ଭଲ ଅଛି। ଏବେ ପେସେଣ୍ଟ ଯେ ଅଛି ନା ପୁରା ପେନ୍ ଫ୍ରି ଅଛି। ସେ ପେସେଣ୍ଟରେ ଯେ ଅଛି ନା 4.5 centimeter leg shortening ଥିଲା, ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ। ଏ ଯେ ଫ୍ରାକ୍ଚର ହେଇଥିଲା ତ 4.5 ସେଣ୍ଟିମିଟର ଛୋଟ ହେଇଯାଇଥିଲା। ସେ ଜିନିଷ ଯେ ଅଛି ନା ଏବେ ଆଫ୍ଟର ଅପରେସନ୍ ହିପ୍ ରିପ୍ଲେସମେଣ୍ଟ ଦୁଇଟା ଗୋଡ଼ ଏବେ ସମାନ ଅଛି। ୱିଦାଉଟ୍ ପେନ୍ ଫ୍ରି ଯେ ଅଛି ନା ସେ ଚଲୁଛି, ବସି ପାରୁଛି। ତାର ଯେ ଅଛି ନା ସ୍ୱାମୀ ବି ଭାରି ଖୁସି, ପେସେଣ୍ଟ ବି ଭାରି ଖୁସି। ସେ ଯେ ଅଛି ନା କହୁଛି, ଯାହା ବି ଆପଣ ଭଗବାନ ଭଳିଆ ମୋତେ ଯେ ଅଛି ନା ଭଗବାନ ଏଠି ଆସିକି ପହଞ୍ଚେଇଲା, ଠାକୁର ମୋତେ ଆସିକି ପହଞ୍ଚେଇଲା और ଯେ ଅଛି ନା ଆଜିକି ଡେଟ୍ରେ ଯେ ଅଛି ନା ମୁଁ ଚଲି ପାରୁଛି और ମୋତେ କିଛି ବି କଷ୍ଟ ହେଉନାହିଁ। ପେସେଣ୍ଟ ଯେ ଅଛି କାଲି ଡିସଚାର୍ଜ କରିବି। ପେସେଣ୍ଟର ଯେ ଅଛି ନା ଫିଫ୍ଥ ପୋଷ୍ଟ ଡେ ଆଜି ଅଛି। ହଁ, ଅଲରେଡ଼ି ଯେ ଅଛି ନା ଫିଜିଓଥେରାପି is going on. ହଁ, ପେସେଣ୍ଟ ଯେ ଅଛି ନା ୱିଥ୍ ୱାକର ଏବଲ୍ ଟୁ, ମତଲବ ସେ ଚାଲି ପାରୁଛି। ହଁ, ୱାକର ସହିତ ଚାଲି ପାରୁଛି। ଆଉ ଯେ ଅଛି କିଛି ଦିନ ପରେ ଯେ ଅଛି ନା ୱିଦାଉଟ୍ ୱାକର ସେ ଚାଲିବେ, ୱିଦାଉଟ୍ ପେନ୍ ଫ୍ରି ରହିବେ ଲାଇଫ୍ ଲଙ୍ଗ।